କେମିତି ଅଛି? କଣ ହେଲା? ମୁଁ ତମକୁ ପଚାରୁଛି, କିଛି କହୁନ କାହିଁକି?
ତମ ଦେହ ବର୍ତ୍ତମାନ ଭଲ ନାହିଁ ସ୍ୱାତି, ତମେ ବର୍ତ୍ତମାନ ରେଷ୍ଟ ନିଅ। କୁନି ଭଲ ଅଛି।
ସେ କାଇଁ? ସେ କୋଉଠି ଅଛି?
ମାନେ ସେ ଭଲ ହେଇ ତା ଗାଁକୁ ଚାଲିଗଲାଣି।
ଭଲ ହେଇଯାଇଛି? ଏତେ ଅତ୍ୟାଚାର ପରେ କିଏ କଣ ଭଲ ହେଇପାରେ? ନାଇଁ ନାଇଁ, ଚାଲ ଆମେ ବର୍ତ୍ତମାନ ତା ପାଖକୁ ଯିବା। ଦେଖ, ତାର ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
ବର୍ତ୍ତମାନ ତା ପାଖକୁ ଯିବା ଠିକ୍ ହବନି ସ୍ୱାତି।
କାହିଁକି?
ସେଠି ଗଲେ ମାନେ ପୋଲିସ କେସ୍ ହେଇପାରେ।
ପୋଲିସ କେସ୍ ହେଇପାରେ? ତାମାନେ ପୋଲିସକୁ ଏଯାଏଁ ଖବର ଦିଆହେଇନି?
ଦେଖ, ଏଇଟା ନିଜ ଘର କଥା, ତମ ନିଜ ଦିଅର ପ୍ରବୀର ଏଥିରେ ଇନଭଲ୍ଭ, ସେଇଥିପାଇଁ ମୁଁ।
ପାର୍ଥ, ମଉସା ଡାକୁଛନ୍ତି,
କ'ଣ ହେଲା? ଠିକ୍ ଅଛି, ତୁ ଯା, ମୁଁ ଆସୁଛି।
ପୋଲିସ ଆସିଛି।
ଠିକ୍ ଅଛି, ତୁ ବାପାଙ୍କ ପାଖରେ ଥା, ମୁଁ ଆସୁଛି। ଦେଖ ସ୍ୱାତି, ପୋଲିସ ତଳେ ଅପେକ୍ଷା କରିଛି, ମୁଁ ତଳକୁ ଯାଉଛି। ହୁଏତ ପୋଲିସ ତମକୁ ବି କିଛି ପଚାରିପାରେ। ତମକୁ ଯଦି ପଚାରିବ ତାହେଲେ ତମେ କହିଦେବ ତମେ କିଛି ଦେଖିନ କି ଜାଣିନ। ସ୍ୱାତି, ପୋଲିସ ଚାଲିଗଲା ପରେ ମୁଁ ତମକୁ ସବୁ ବୁଝେଇଦେବି। ପୋଲିସ ପଚାରିଲେ ତମେ କହିବ ମୋ ଦେହ ଭଲ ନଥିଲା, ଦିନସାରା ମୁଁ ରୁମ୍ରେ ଶୋଇ ରହିଥିଲି, ତେଣୁ ତମେ କିଛି ଦେଖିନ କି ଜାଣିନ।
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଇନ୍ସପେକ୍ଟର, ଆଜିକୁ 7 ଦିନ ହେଲା କୁନି ଆମ ଘରେ ନାହିଁ। ଚୋରି କରି ଧରା ପଡ଼ିଲା ପରେ ଆମେ ତାକୁ ଘରୁ ବାହାର କରିଦେଇଛୁ। ଆମ ଘରୁ ବାହାରିଲା ପରେ ସେ କଣ କଲା ନ କଲା ସେଥିପାଇଁ କଣ ଆମେ ଦାୟୀ?
କୁନିର ଷ୍ଟେଟମେଣ୍ଟ କିନ୍ତୁ ଅନ୍ୟ କଥା କହୁଛି ମିଷ୍ଟର ଦାସ ମହାପାତ୍ର।
କଣ କହିଛି ସେ?
ଆପଣଙ୍କ ସାନ ପୁଅ ପ୍ରବୀର ଆଉ ତା ସାଙ୍ଗମାନେ ମିଶି ତାପରେ ପାଶବିକ ଅତ୍ୟାଚାର କରିଛନ୍ତି।
ମିଛ କଥା, ଡାହା ମିଛ କଥା। ସେଇଟା ଗୋଟେ ନିହାତି ଚରିତ୍ରହୀନ ଝିଅ ଥିଲା। କୋଉ ଗୁଣ୍ଡା ଫୁଣ୍ଡା ସାଙ୍ଗରେ କୋଉଠି କଣ କରି ଆମ ମୁଣ୍ଡରେ ଅଠା ବୋଳି ଦେବାକୁ ବସିଛି।
ସ୍ୱାମୀ କହିଲେ ଚୋରଣୀ, ସ୍ତ୍ରୀ କହୁଛନ୍ତି ଚରିତ୍ରହୀନା, ତାହେଲେ କାହା କଥାଟା ଠିକ?
ଶୈଳ, ତମେ ଚୁପ୍ କର।
ଧନୀ, ହୋମ ମିନିଷ୍ଟର ଫୋନ କରି କୁହ ଏ ପୋଲିସ ଇନ୍ସପେକ୍ଟରକୁ ବଦଳି କରିଦିଅନ୍ତୁ।
ସେ ଫାଲତୁ ଧମକ ଇନ୍ସପେକ୍ଟର ବିନୋଦ ରଥକୁ ଦେବେନି, ବୁଝିଲେ? ଗୋଟେ ନିରୀହ ଗରିବ ଝିଅକୁ ଏକରେ ବଳାତ୍କାର କରି ଆଉ ଧମକ ଦଉଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଇନ୍ସପେକ୍ଟର। ଏଇଟା ହଉଛି ଜଣେ ଭଦ୍ରଲୋକର ଘର। ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଆପଣ ମନକୁ ଯାହା ଆସିବ ତାହା କହିଯିବେ।
ମୁଁ ମନରୁ କିଛି କହୁନି, କୁନି ଯାହା ଷ୍ଟେଟମେଣ୍ଟ ଦେଇଛି ସେଇଆ କହୁଛି। ସ୍ୱାତି କିଏ?
ମୋ ସ୍ତ୍ରୀ। କାହିଁକି?
କୁନିର ବୟାନ ଅନୁସାରେ ତାକୁ ବଳାତ୍କାର କଲାବେଳେ ସ୍ୱାତି ଦେବୀ ନିଜ ଆଖିରେ ଘଟଣାଟା ଦେଖିଛନ୍ତି। ସେ is the eye witness. ଡାକନ୍ତୁ ତାଙ୍କୁ, ମୁଁ ତାଙ୍କ ବୟାନ ନେବି।
ତା ଦେହ ଭଲ ନାହିଁ ଇନ୍ସପେକ୍ଟର, ସକାଳୁ ସେ ବିଛଣାରୁ ଉଠିନି। ଯଦି କିଛି ପଚାରିବା କଥା କାଲି ଆସନ୍ତୁ।
କାଲି ନୁହେଁ, ଆଜି। ଭଦ୍ରଲୋକ ଘରଟା ତ, କାଲି ସକାଳକୁ ହୁଏତ ତାଙ୍କ ଷ୍ଟେଟମେଣ୍ଟ ବଦଳି ଯାଇପାରେ। ସେଇ ଚାନ୍ସ ମୁଁ ଆପଣଙ୍କୁ ଦେବିନି।
ଇନ୍ସପେକ୍ଟର!
ପାର୍ଥ, ତୁ ଚୁପ୍ ରହ। ଶୈଳ, ସ୍ୱାତିକୁ ନେଇ ଆସ।
ମା ସ୍ୱାତି, ଚାଲ ମା, ଇନ୍ସପେକ୍ଟର ତତେ ଡାକୁଛନ୍ତି। ଇନ୍ସପେକ୍ଟର, ଦେଖ ମା, ଯାହା ହବାର ତ ହେଇଯାଇଛି। ବର୍ତ୍ତମାନ ଥାନା ପୋଲିସ ଯାହା ହେଲେ ବି କୁନିର ଇଜ୍ଜତ ଆଉ ଫେରି ଆସିବନି, ବରଂ ଏ ଘରର ଇଜ୍ଜତ ଚାଲିଯିବ। କୁନି ପାଇଁ ଆମେ ସମସ୍ତେ ଦୁଃଖିତ। ପୋଲିସ କେସ୍ ହେଲେ ପ୍ରବୀରର ଜୀବନ ନଷ୍ଟ ହେଇଯିବରେ ମା। ସେ ବାହା ହେଇଛି, ତାର ପିଲାଟିଏ ବି ଅଛି। ସବୁ ଦିଗକୁ ଦେଖି ଚାହିଁ ତୁ ପୋଲିସକୁ ବୟାନ ଦେବୁ। ଏ ଘରର ମର୍ଯ୍ୟାଦା ଆଜି ତୋରି ହାତରେ ମା। ଚାଲ ମା, ଚାଲ।
ଇନ୍ସପେକ୍ଟର, ମୋ ବୋହୂକୁ ଯାହା ପଚାରିବା କଥା ପଚାରି ପାରନ୍ତି।
ସ୍ୱାତି ଦେବୀ, କୁନିର ବୟାନ ଅନୁସାରେ ତାକୁ ବଳାତ୍କାର କରୁଥିବା ଦୃଶ୍ୟ ଆପଣ ନିଜ ଆଖିରେ ଦେଖିଛନ୍ତି। ତା ଛଡ଼ା ଆପଣ ତାକୁ ସେମାନଙ୍କ ହାତରୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। ଆପଣ ଜାଣିଛନ୍ତି ସ୍ୱାତି ଦେବୀ, କୁନି ବର୍ତ୍ତମାନ ହସ୍ପିଟାଲରେ ମରଣ ସାଙ୍ଗେ ଲଢ଼ୁଛି। କୁହନ୍ତୁ ସ୍ୱାତି ଦେବୀ, କୁହନ୍ତୁ ସେ ଜାନୁଆର ମାନେ କିଏ? ଆପଣ ସେମାନଙ୍କ ନାଁ କହିଲେ ସେ ପଶୁମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ, ଆଉ ବିଚାରୀ ନିରୀହ କୁନି ନ୍ୟାୟ ପାଇବ। କୁହନ୍ତୁ ସ୍ୱାତି ଦେବୀ, ସେମାନେ କିଏ?
ଦେଖନ୍ତୁ ଇନ୍ସପେକ୍ଟର, ମୋ ସ୍ୱାମୀଙ୍କ ପାଖରୁ ଆପଣ ମୋ ଦେହର ଅବସ୍ଥା କଥା ନିଶ୍ଚୟ ଶୁଣିଥିବେ।
ମିଛ, ଆପଣ ମିଛ କହୁଛନ୍ତି ସ୍ୱାତି ଦେବୀ। ଫର ହେଭେନ୍ ସେକ୍ ସ୍ୱାତି ଦେବୀ, ସତ କୁହନ୍ତୁ। କୁହନ୍ତୁ ସ୍ୱାତି ଦେବୀ, ସତ କୁହନ୍ତୁ। ଅନ୍ତତଃ କୁନି ପାଇଁ ଆପଣ ସତ କୁହନ୍ତୁ। ଫର ହେଭେନ୍ ସେକ୍ ଆପଣ।
Inspector, good night, you may go now.
ସ୍ୱାତୀ ଦେବୀ, ଆପଣଙ୍କର ଏଇ ମିଛ ଗୋଟେ ଜୀବନକୁ ଧ୍ୱଂସ କରିଦେଇପାରେ।